ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ବୃହସ୍ପତି ଚଳନ 2026। ବୃହସ୍ପତି ଚଳନ ଜୁନ୍ 2, 2026ରେ ପଡ଼ୁଛି। ତେବେ ଏଇ ବୃହସ୍ପତି ଚଳନ ଫଳରେ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହୁଛି ପ୍ରଭାବ, ଏହି ବିଷୟରେ ଆସନ୍ତୁ ଜାଣିବା। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଦଶମ କ୍ଷେତ୍ରକୁ ଆସିଯାଉଛନ୍ତି। ଦଶମ କ୍ଷେତ୍ର ହେଉଛି ଆମର ଜ୍ୟୋତିଷ ଭାଷାରେ କୁହାଯାଏ ପ୍ରଣୟ ଭଙ୍ଗ କ୍ଷେତ୍ର। ଯଦି ବୃହସ୍ପତି ଦଶମ କ୍ଷେତ୍ରରେ ରହିଥାନ୍ତି, ଏଇଟା ପ୍ରଣୟ ଭଙ୍ଗ କ୍ଷେତ୍ର ବୋଲିକିରି ଆମର କୁହାଯାଇଥାଏ। ଏବଂ ବୃହସ୍ପତି ତୁଳା ରାଶିକୁ ତୃତୀୟାଧିପତି ଏବଂ ଷଷ୍ଠାଧିପତି ବୃହସ୍ପତି ଆସିଗଲେ ଦଶମ କ୍ଷେତ୍ରକୁ। ବୃହସ୍ପତି ଦଶମ କ୍ଷେତ୍ରକୁ ଆସିଲେ ଆପଣଙ୍କର କ'ଣ ହୁଏ? କେତେ ଗୁଡ଼ା ଭଲ ଜିନିଷ ହୁଏ, କେତେ ଗୁଡ଼ାକ ଖରାପ ମଧ୍ୟ ହୁଏ। ବୃହସ୍ପତି ଫାର୍ଷ୍ଟ କଥା ମୁଁ ଖରାପ ଗୁଡ଼ା କହିଦେଉଛି, ତାପରେ ଭଲ ଗୁଡ଼ା କହିବା। ଖରାପ ଭିତରେ ଆପଣଙ୍କର ଯଦି ପ୍ରେମ ସମ୍ପର୍କ ରହିଛି, ତାହା ଭାଙ୍ଗିଯିବାର ସମ୍ଭାବନା ଯୋଗ ରହୁଛି। ଆପଣଙ୍କର ନିଜ ଆଡ଼ୁ ମନ ବିଚଳିତ ହେବ। ଆପଣଙ୍କର ଲାଇଫରେ କିଏ ଜଣେ ଥାର୍ଡ଼ ପାର୍ଟି ପଶିବେ, ଯାହାଦ୍ୱାରା କି ଆପଣଙ୍କର ପ୍ରେମ ଭାଙ୍ଗିଯିବାର ସମ୍ଭାବନା ଯୋଗ ରହିଛି। ତାପରେ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ପ୍ରଭାବିତ ରହିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମଯୁକ୍ତ ଅତ୍ୟଧିକ ରହିବେ, ନଚେତ୍ କର୍ମହାନି ହେବାର ସମ୍ଭାବନା ଯୋଗ ରହିଛି। କିମ୍ବା ଆପଣଙ୍କର ଏମିତି ଜାଗାକୁ ଆପଣ ନିଜେ କର୍ମ ବାଛି ନେବେ, ଯେଉଁଠିକି ଆପଣଙ୍କର ହଇରାଣ ହେବାକୁ ପଡ଼ିପାରେ। ସେହି ପ୍ରକାରର କର୍ମକ୍ଷେତ୍ରକୁ ମଧ୍ୟ ଆପଣ ବାଛି ନେବାର ସମ୍ଭାବନା ଯୋଗ ରହୁଛି। ନିଜର ହୃଦରୋଗ, ନିଜର ମାନେ ହାର୍ଟ ରିଲେଟେଡ୍ ରୋଗ ଆପଣଙ୍କର ବାହାରିବାର ମଧ୍ୟ ସମ୍ଭାବନା ଯୋଗ ରହୁଛି। ସେ ଛୋଟ ଛୁଆଟେ ହେଉ କିମ୍ବା ବଡ଼ ଜଣେ ହୁଅନ୍ତୁ, ଆପଣଙ୍କର ହାର୍ଟ ରୋଗ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଦେବାର ଯୋଗ ଦେଖାଦେଉଛି। ତେବେ ବୃହସ୍ପତି ଆପଣଙ୍କର ତୃତୀୟ ଅଧିପତି। ତୃତୀୟ କ'ଣ ଆପଣଙ୍କର ଆଗରୁ ମଧ୍ୟ ମୁଁ କହି ରଖିଛି, ତୃତୀୟ ହେଉଛି ଭାତୃ ଭଗିନୀଙ୍କ କ୍ଷେତ୍ର। ତୃତୀୟ ହେଉଛି ଆପଣଙ୍କର ପରାକ୍ରମର କ୍ଷେତ୍ର। ତୃତୀୟାଧିପତି ଦଶମ କ୍ଷେତ୍ରରେ ଅବସ୍ଥିତ ରହିଲେ ତ ଭାଇ ଭଉଣୀମାନଙ୍କର ସମ୍ପର୍କରେ ଆପଣଙ୍କର ଟିକେ ତିକ୍ତତା ଭାବଟା ଆସିଯିବ। ଆପଣ ହଠାତ୍ ଉପରେ ନିଜର ଜିଦଖୋର ଭାବ ଯୋଗୁଁ ଭାଇ ଭଉଣୀଙ୍କ କଥାକୁ ଏତେ ଗୁରୁତ୍ୱ ନେବେନି। ଭାବିବେ ଯେ ହଁ, ମୁଁ ଠିକ୍ ଅଛି, ଅନ୍ୟ ସମସ୍ତେ ଭୁଲ। ଏଇ ପ୍ରକାରର ସିଚୁଏସନ୍ ଆପଣଙ୍କୁ ଟିକେ ଆସିଯାଇପାରେ। ତାପରେ ଆସିଗଲା ଷଷ୍ଠାଧିପତି। ଷଷ୍ଠ କ୍ଷେତ୍ରଟାକୁ ଆପଣଙ୍କର କୁହାଯାଏ ରୋଗ, ଋଣ, ଶତ୍ରୁର କ୍ଷେତ୍ର। ତ ଆପଣଙ୍କର ରୋଗ, ଋଣ, ଶତ୍ରୁର କ୍ଷେତ୍ର ହେଉଛି ଷଷ୍ଠାଧିପତି, ସିଏ ମଧ୍ୟ କର୍ମକ୍ଷେତ୍ରରେ ପଡ଼ିଲେ ତ ଆପଣଙ୍କର କ'ଣ ହେଉଛି, ଏଇ ପିରିୟଡ଼ଟା ସାମାନ୍ୟ ଶାରୀରିକ ଅସୁସ୍ଥତା, ଋଣ ଭାର ଅଧିକ ହେବା। ଦଶମ ବୃହସ୍ପତି ଋଣ ଭାର କରେଇ ଦିଏ କିମ୍ବା ଆର୍ଥିକ କ୍ଷେତ୍ରରେ ପୂର୍ବରୁ ଯେତିକି ପରିମାଣ ଆପଣ ଭଲରେ ଥିବେ, ଖସେଇ ଦିଏ ଟିକେ। ତ ବୃହସ୍ପତି ମାନେ ଋଣ ଭାର ଟିକେ କରେଇଦେବ, ଶତ୍ରୁତା, ଅନ୍ୟମାନଙ୍କ ସହିତ ଶତ୍ରୁତା ଭାବ, ମେନଲି ଘରୋଇ ଶତ୍ରୁତା ପ୍ରବଳ କରେ ବୃହସ୍ପତି। ଏଇ ଯେଉଁ ଦଶମ ବୃହସ୍ପତି ବାହାର ଶତ୍ରୁତା କରେ ନାହିଁ, ଘରୋଇ ଶତ୍ରୁତା ପ୍ରବଳ ମାତ୍ରାରେ କରେ। ତେଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ଟିକେ ସାବଧାନତା ସହ ଅବଲମ୍ବନ କରିବେ, କୌଣସି ଜାଣିଶୁଣି ଶତ୍ରୁ କ୍ରିଏଟ୍ କରନ୍ତୁ ନାହିଁ। ତ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରକୁ, ଆର୍ଥିକ କ୍ଷେତ୍ରକୁ ପଡ଼ିଯାଇଛି। ଆର୍ଥିକ କ୍ଷେତ୍ରଟା ହେଉଛି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ ଆମର କ'ଣ କୁହାଯାଏ? ଖାଲି ଆର୍ଥିକ କ୍ଷେତ୍ର ବୋଲି କୁହାଯାଏନି, ଏଇଟା ଆପଣଙ୍କର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ କ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଯେଉଁ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ପଡ଼ିଛି, ସେଇଟା ମଧ୍ୟ ଆପଣ ଟିକେ କେୟାରଫୁଲି, ପଇସାଟାକୁ ଯେତେବେଳକୁ ଖର୍ଚ୍ଚ କରୁଛନ୍ତି ନା, ଟିକେ କେୟାରଫୁଲି ଖର୍ଚ୍ଚ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଚତୁର୍ଥ କ୍ଷେତ୍ରକୁ ଯେହେତୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିଟା ପଡ଼ିଛି, ଚତୁର୍ଥ କ୍ଷେତ୍ରଟାକୁ ଆମର କୁହାଯାଏ ଘର, ଯାନବାହନ କ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ନୂତନ ଯାନବାହନ କିଣିବାକୁ ମନ ବଳେଇବେ। କୌଣସି ପ୍ରକାର ଲୋନ୍ କରିକି ନୂତନ ଯାନବାହନ କିଣିବା କିମ୍ବା କୌଣସି ଇନ୍ସୁରାନ୍ସ ବାଇ କରିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। କୌଣସି ନୂତନ ଇନ୍ସୁରାନ୍ସ ମଧ୍ୟ ଆପଣ କିଣିପାରନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କର ମନ ବଳେଇବେ। ହଠାତ୍ ଉପରେ କୌଣସି ଘର ମରାମତି ମଧ୍ୟ ଆପଣ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି, ଯେଉଁଥିରେ କି ଖର୍ଚ୍ଚର ପରିମାଣଟା ଟିକେ ବଢ଼ିଯିବ, ସେଥିପାଇଁ ମଧ୍ୟ ଆପଣ ବିଚଳିତ ରହିବେ। ତାପରେ ଆସିଲା ଷଷ୍ଠ କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ଷଷ୍ଠ କ୍ଷେତ୍ରରେ ପୂର୍ବରୁ ଆପଣଙ୍କର ସେଇ ଜାଗାରେ ଶନିଙ୍କର ସ୍ଥିତି। ଶନି ଷଷ୍ଠରେ ଶୁଭ ଫଳ ଆକ୍ଚୁଆଲି ଦେଇଥାଏ। ତେଣୁ ଶନି ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳକୁ ଷଷ୍ଠ କ୍ଷେତ୍ରରେ ପଡ଼ୁଛି, ଏଇଟା ଗୋଟେ ଆମେ ପଜିଟିଭ ବୋଲି କହିପାରିବା। ଆପଣଙ୍କର ଯେତେ ରୋଗ ଋଣ ଆସିଲେ ମଧ୍ୟ, ଋଣ ଆପଣ କରିବାକୁ ଭାବିଲେ ମଧ୍ୟ ଭଲ କାର୍ଯ୍ୟରେ ଋଣ କରିବେ। ଏମିତି ନୁହେଁ ଯେ ଋଣ କରିକି ଆପଣ କୁଆଡ଼େ ବୁଲିବାକୁ ପଳାଉଛନ୍ତି, ଋଣ କରିକି କୁଆଡ଼େ ଖାଇଦେଉଛନ୍ତି, ସେମିତି ନୁହେଁ। ଋଣ କରିକି ଆପଣଙ୍କର କିଛି ନା କିଛି ଗୋଟେ ଭଲ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି। ତେଣୁ ବୃହସ୍ପତିଙ୍କର ପ୍ରତିକାର ପାଇଁ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ପାରୁଛନ୍ତି ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। କିଛି ନହେଲେ ଆପଣଙ୍କର ଭାତ, ଡାଲି, ରୁଟି, ଯାହା ଘରେ ନର୍ମାଲ ଖାଦ୍ୟ ଯାହା ଅଛି ତାକୁ ଆପଣ ଖାଦ୍ୟ ଭାବରେ ଗାଈକୁ ଦିଅନ୍ତୁ। ସେଇଟା ଆପଣଙ୍କର ବେଷ୍ଟ ରେମିଡ଼ିଜ୍ ରହିବ। ଆଉ ଆପଣଙ୍କର ପିତାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ରହିବେ। ଦଶମ ବୃହସ୍ପତି ପିତାଙ୍କର ଶରୀର, ନିଜର ଶରୀର, ଏଇଥିରେ ଆପଣଙ୍କର ପ୍ରୋବ୍ଲେମ୍ କରେ। ନିଜର ଶରୀର, ପିତାଙ୍କ ଶରୀରର ହାର୍ଟ ରିଲେଟେଡ୍ ସମସ୍ୟା ମଧ୍ୟ ବାହାର କରିଦିଏ। ଏତିକି କେବଳ ଆପଣ ସଜାଗ ରହିଲେ ବୃହସ୍ପତି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଆପଣଙ୍କର କେଉଁ ରାଶି। ଏବେ ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।